ସୀମାଞ୍ଚଳ ପାଢ଼ୀ ପୁରୀରେ ଉପସ୍ଥିତ ଅଛନ୍ତି। ସୀମାଞ୍ଚଳ, ଜାଣିବା ପାଇଁ ଚାହିଁବୁ, ଯେଉଁଭଳି ଗତକାଲି ରାୟ ଆସିଥିଲା ଏବଂ ସୁପ୍ରିମକୋର୍ଟ ରାୟ ଦେଇଥିଲେ କି ରଥଯାତ୍ରା ଚଳିତ ବର୍ଷ ହେବ ନାହିଁ, ତ ଏହାରି ଭିତରେ ପରିଚାଳନା କମିଟି ବୈଠକ ବସୁଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଶଙ୍କରାଚାର୍ଯ୍ୟଙ୍କ ମତକୁ ନେଇ ଅନେକ ପ୍ରକାର ପ୍ରଶ୍ନ ସାମ୍ନାକୁ ଆସୁଛି। ଶଙ୍କରାଚାର୍ଯ୍ୟ କହୁଛନ୍ତି କି ଅଳ୍ପ ସେବାୟତ ଏବଂ ଅଳ୍ପ ଅଳ୍ପ ପୋଲିସଙ୍କ ସହାୟତାରେ ରଥଯାତ୍ରା କରାଯାଉ, ପରମ୍ପରା ବଜାୟ ରହୁ। ତ ବର୍ତ୍ତମାନ ସମୟରେ ସମସ୍ତଙ୍କ ନଜର ହେଉଛି ପରିଚାଳନା କମିଟି ବୈଠକରୁ କ'ଣ ନିଷ୍ପତ୍ତି ସାମ୍ନାକୁ ଆସୁଛି। ସୀମାଞ୍ଚଳ।
ଦେଖନ୍ତୁ, ନିଶ୍ଚିତ ଭାବେ କହିପାରିବା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଯେଉଁ ଚାଲିଛି, ସେ ବୈଠକରେ ଆଜି ବେଶ ଗୁରୁତ୍ୱ ବହନ କରିବା ଆଜିର ବୈଠକଟା। କାହିଁକି ଦେଖନ୍ତୁ, ଗତକାଲି ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଯେ ଚଳିତ ବର୍ଷ ମହାପ୍ରଭୁଙ୍କର ରଥଯାତ୍ରା ବନ୍ଦ କରିବାକୁ, ବଡ଼ଦାଣ୍ଡରେ ରଥ ଗଡ଼ିବନି, କୋଭିଡ଼-19ର କଟକଣାକୁ ନେଇକି, ସାମାଜିକ ସୁରକ୍ଷା ଏବଂ ବ୍ୟକ୍ତିବିଶେଷର ସୁରକ୍ଷାକୁ ନେଇକି। ତେବେ ଯାହା ହେଉନା କାହିଁକି, ଏହି ପ୍ରସଙ୍ଗରେ କିଭଳି ଭାବରେ ଶ୍ରୀମନ୍ଦିର ଭିତରେ ସମସ୍ତ ନୀତିକାନ୍ତି ମାନ କରାଯିବ, ତାପରେ ଯେଉଁ ବିକଳ୍ପ ଅନୁକଳ୍ପର କଥା କୁହାଯାଉଥିଲା ଯେ ଅନୁକଳ୍ପ କ'ଣ କରାଯାଇପାରେ, ମହାପ୍ରଭୁଙ୍କର ନବଦିନାତ୍ମକ ଯାତ୍ରା ଯେଉଁ ରହିଛି ଏବଂ ତା ଭିତରେ କିଭଳି ଭାବରେ ଶ୍ରୀମନ୍ଦିର ଭିତରେ ଏଗୁଡ଼ିକ ପାଳନ କରାଯିବ, ତା ଉପରେ ବେଶ ଗୁରୁତ୍ୱ ରହିଥିବା ବେଳେ କିନ୍ତୁ ଗତକାଲି ରାତିରେ ଯେଉଁ ପୂଜ୍ୟ ଶଙ୍କରାଚାର୍ଯ୍ୟ ମଧ୍ୟ ତାଙ୍କର ମତପୋଷଣ କରିଥିଲେ ଯେ ମାନ୍ୟବର ସୁପ୍ରିମକୋର୍ଟଙ୍କର ଯେଉଁ ନିର୍ଦ୍ଦେଶ ରହିଛି ଆମେ ତାକୁ ମାନିବା ଏବଂ କିଭଳି ଭାବରେ ତାର ବିକଳ୍ପ କ'ଣ ହେଇପାରୁଛି ତାପରେ ଚିନ୍ତା କରିବା। କିନ୍ତୁ ଆଜି ସକାଳୁ ସକାଳୁ ପୁଣି ପୂଜ୍ୟ ଗୁରୁଜୀଙ୍କର ଗୋଟେ ପୁଣି ଆଉଥରେ ବାର୍ତ୍ତା ଆଜି ଆମେ ଆଣିଛେ ଏବଂ ସେ ବାର୍ତ୍ତାରେ ମଧ୍ୟ ତାଙ୍କର ସ୍ପଷ୍ଟ କରାଯାଇଛି ଯେ ରଥଯାତ୍ରାକୁ ବନ୍ଦ କରାନଯାଉ ଏବଂ ରଥଯାତ୍ରା କରାଯାଉ, ସୀମିତ ସଂଖ୍ୟକ ସେବାୟତ ଏବଂ ପୋଲିସ ମଧ୍ୟ ଉପସ୍ଥିତ ରୁହନ୍ତୁ ଏବଂ ତାର ଭିତରେ ମହାପ୍ରଭୁଙ୍କର ଏ ଯେଉଁ ଯାନିଯାତ୍ରାକୁ ବନ୍ଦ କରାନଯାଉ ବୋଲି କୁହାଯାଏ। ତେବେ ଏହି ପ୍ରସଙ୍ଗ ସହିତ ଆମେ କହିପାରିବା ଯେଉଁ ଆଜିର ପରିଚାଳନା କମିଟି ବୈଠକରେ କ'ଣ ନିଷ୍ପତ୍ତି ନିଆଯାଉଛି ଏବଂ ପରିଚାଳନା କମିଟି ଯାହା ନିଷ୍କର୍ଷ ବାହାରିବ ତାକୁ ପୁଣି ପୂଜ୍ୟ ଶଙ୍କରାଚାର୍ଯ୍ୟଙ୍କୁ ଅବଗତ କରାଯିବ ଏବଂ ତାଙ୍କ ସହିତ ମଧ୍ୟ ଆଲୋଚନା କରାଯିବ। ଆଲୋଚନା ପରେ ହିଁ ଯେ ଯେହେତୁ ମହାପ୍ରଭୁଙ୍କ ରଥଯାତ୍ରାକୁ ନେଇ ଗୋଟେ ସ୍ପଷ୍ଟ ହୋଇପାରିବ। କାହିଁକିନା ଦେଖନ୍ତୁ, ଆଉ ହାତରେ ମାତ୍ର 3ଟି ଦିନ ରହିଛି ମହାପ୍ରଭୁଙ୍କ ରଥଯାତ୍ରାକୁ ନେଇକି। ଆର ଭିତରେ କ'ଣ କରାଯାଇପାରେ, ଶ୍ରୀମନ୍ଦିର ଭିତରେ ନୀତିକାନ୍ତି କିଭଳି ଭାବେ ଅନୁଷ୍ଠିତ ହୋଇପାରେ, ନା ପୁଣି ମହାପ୍ରଭୁ ପୁଣି ତାଙ୍କର ଅଲୌକିକ ଲୀଳା ଦେଖିବା ପାଇଁ ପୁଣି ବଡ଼ଦାଣ୍ଡକୁ ଆସିପାରନ୍ତି, ଏହାକୁ ନେବେ ସମସ୍ତଙ୍କ ନଜର ରହିଛି। ତେବେ ଆଉ କିଛି ସମୟ ପରେ ଆମେ ସ୍ପଷ୍ଟ ହୋଇପାରିବା ଯେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ କ'ଣ ନିଷ୍କ୍ରିୟ ବାହାରିଲା ଏବଂ କ'ଣ ନିଷ୍ପତ୍ତି ନିଆଗଲା। କାହିଁକିନା ଦେଖନ୍ତୁ, ଆଜିର ବୈଠକରେ ଗଜପତିଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକ ବସିଛି ସେଥିରେ କାର୍ଯ୍ୟକାରୀ ଅଧ୍ୟକ୍ଷ ସୁରେଶ ଚନ୍ଦ୍ର ମହାପାତ୍ର ଅଛନ୍ତି ଏବଂ ଏଥିସହିତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କିଶନ କୁମାର ଅଛନ୍ତି ଏବଂ ଏସ୍ପି ଅଛନ୍ତି, ଜିଲ୍ଲାପାଳ ଅଛନ୍ତି ଏବଂ ବିଭିନ୍ନ ଯେଉଁ ପରିଚାଳନା କମିଟିର ସଦସ୍ୟ ସେବାୟତମାନେ ସେଠି ମଧ୍ୟ ଉପସ୍ଥିତ ରହିଛନ୍ତି। ଏବଂ କ'ଣ ଚାଲିବ, ରୁଦ୍ଧଦ୍ୱାର ବୈଠକ ମଧ୍ୟ ବସିଛି, ଯେଉଁ ପରିଚାଳନା କମିଟି ରୁଦ୍ଧଦ୍ୱାର ବୈଠକ ବସି, ବୈଠକ ପରେ ଆମେ ସ୍ପଷ୍ଟ ହୋଇପାରିବା। କିନ୍ତୁ ଯେଉଁ ଶଙ୍କରାଚାର୍ଯ୍ୟଙ୍କ ମତ ଆସିଛି ତାକୁ ନେଇକି ବର୍ତ୍ତମାନ ମଧ୍ୟ ଦେଖାଦେଲାଣି ଯେ ସମସ୍ତଙ୍କ ମନରେ ଗୋଟେ ଆଶା ଉଜ୍ଜଳ ହେଉଛି ଯେ ମହାପ୍ରଭୁ ତାଙ୍କର ଅଲୌକିକ ଲୀଳା ଦେଖେଇକି ପୁଣି ଥରେ ବଡ଼ଦାଣ୍ଡକୁ ଓହ୍ଲାଇବେ। ତ ଏଭଳି ଅନେକ ପ୍ରଶ୍ନ ହେଉଛି ଯେ ପ୍ରଶ୍ନର ଅବସାନ ଘଟିବ ପରିଚାଳନା କମିଟି ବୈଠକ ପରେ ଏବଂ ଏଥିସହିତ ଯେଉଁ ଗୁରୁଜୀଙ୍କ ସହିତ ଆଲୋଚନା ପରେ ହିଁ ଗୋଟେ ସ୍ପଷ୍ଟ ହୋଇପାରିବ। ସୌମ୍ୟା।
ନିହାତି ରୂପେ ପରିଚାଳନା କମିଟି ବୈଠକ ଉପରେ ସମସ୍ତଙ୍କର ନଜର ରହୁଛି। ସୀମାଞ୍ଚଳ, ଆପଣ ଯେଉଁଭଳି ଭାବରେ ସୂଚନା ରଖୁଥିଲେ, ତ ଏହି ବୈଠକ ପରେ ହିଁ ଚିତ୍ର ସ୍ପଷ୍ଟ ହୋଇଯିବ କ'ଣ ରହିବ, ଆଗକୁ କେମିତି ନୀତିକାନ୍ତି କରାଯିବ ଏବଂ ଏହାରି ଉପରେ ବର୍ତ୍ତମାନ ସମୟରେ ସମସ୍ତଙ୍କର ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ତମାମ ଆଲୋଚନା ପାଇଁ।